କୁଆଡ଼େ ଆସିଛି ଲିଆନା? ଲିଆନା କୁଆଡ଼େ ଆସିଛି?
पिज्जा।
पिज्जा खाना है।
ये बाबू।
बाबू, ये କିଏ କହ?
बाबू।
ये कौन है? कौन है?
पापा।
पापा। ये ଏଠି ମଟନକୁ ଏବେ ଘାଣ୍ଟି ଦେବା ଭଲସେ। ତ ଏଠି ମୁଁ ଲୁଣ ବି ଦେଇଦେଇଛି ଆଉ ଏଇଟା କଷି ହେଉଥାଉ।
Thank you.
Thank you. Liana, तुमको पिज्जा पसंद है?
एक खाएं, एक को रखें ना, इसको दो खाएं नहीं, इसको ଏଟା ପ୍ୟାକିଂ ଅଛି, ଏଟା ଏମିତି।
ये आइसक्रीम है।
हाँ, ଏଟା ଥାଉ।
मम्मी, क्या आइसक्रीम है?
नहीं, आइसक्रीम नहीं, ये चीज है, मेयोनीज।
ये पनीर केक दिख रहा है बड़ा वाला, इसको दो।
ये मेरी है।
ये मेयोनीज, इसको यहाँ पे रहने दो, इसको बाद में बोलोगे।
अब नहीं है।
ଏକା ସାଙ୍ଗେ ଉଠେଇବ, ଉଠା।
ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆମେ ବି ବହୁତ ଭଲ ଅଛୁ। ତ ଏଇଠି ଆମେ ଆସିଯାଇଛୁ ପିଜା ଖାଇବା ପାଇଁ। ତ ଦେଖନ୍ତୁ, ଲିଆନାକୁ ପିଜା ଖାଇବାର ଇଚ୍ଛା ଥିଲା, ତ ଆମେ ଯାଇଥିଲୁ ପିଜା ଖାଇବା ପାଇଁ ଡୋମିନୋସ୍। ତ ଏଇଠି ଆମେ ପିଜା ଖାଉଛୁ ଆଉ ଲିଆନାର ମାନେ ଡ୍ୟାନ୍ସ କ୍ଲାସ୍କୁ ତାକୁ ଆଡ଼ମିସନ୍ କରିଦେଇଛୁ। ତ ସେ ଡ୍ୟାନ୍ସ କ୍ଲାସ୍ ଯାଉଛି ଆଉ ସେଇ ଟାଇମ୍ରେ ତା'ର ପିଜା ଦରକାର, ମୋମୋ ଦରକାର। ତ ଡ୍ୟାନ୍ସ କ୍ଲାସ୍ ସରିଲା ପରେ ଏଇଠି ସେ ପିଜା ଖାଇବା ପାଇଁ କହିଲା, ତ ଆମେ ଆସିଯାଇଛୁ ପିଜା ଖାଇବା ପାଇଁ। ତ ଦେଖନ୍ତୁ, ଆଉ ବହୁତ ଟେଷ୍ଟି ବି ଥିଲା ପିଜା। ତ ଆମେ ଆମର ପିଜାକୁ ଏନ୍ଜୟ କରୁଛୁ ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମଜା ଲାଗୁଛି ପିଜା? ହଁ, ଟେଷ୍ଟ ଲାଗୁଛି? Yummy pizza.
ସବୁ ଲଙ୍କା ନେବ, ଗୋଟେ ଟମାଟୋ ଗୁଡ଼ାକ ସେମିତି କରୁଛନ୍ତି, ଲଙ୍କା ଭଳି ଲାଗୁଥିଲା। ଖାଇଲି ଯେତେବେଳେ ଭଲ ଟେଷ୍ଟି ଲାଗିଲା।
ଚେରି ଟମାଟୋ ଯାକ।
ୟେସ୍। ଏଇଠି ପୋକ ଲାଗେ, ଏଇ ବ୍ଲୁଟା ପୋକ, ମସ୍କିଟୋ ସବୁ ମାଛି। ଏଇଟା ନା
ମାମା, ମାମା।
ଛିଡ଼ା।
ମାମା, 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 ମାମା।
ମାମା, ମାମା, ମାମା। ଧୀରେ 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 ପାଣି ଜାଣିକି ଫ୍ଲୋଟା କମ୍ ରଖିଛନ୍ତି। ଟମାଟୋଟା ଭଲ ଲାଗୁଛି, କଟିଂ କରା।
ଦେଖନ୍ତୁ, ଏଇଠି ମସଲା କଷି ହେଇଗଲାଣି, ତ ମଟନ୍ କରିବା। ଏଇଠି ମଟନ୍ ପାଇଁ ମସଲା ପୁରା କଷି ହେଇଗଲାଣି ଆଉ ତେଲ ବି ବାହାରିଗଲାଣି। ତ ଚାଲନ୍ତୁ, ଏବେ ଦେଇଦେବା ସେଇଥିରେ ମଟନ୍। ତ ଏଇଠି ମୁଁ ମଟନ୍କୁ ଧୋଇକି ରଖିଛି, ତ ଏବେ ଦେଇଦେବା ସେଥିରେ ମଟନ୍। ତାକୁ ମଟନ୍କୁ ଏବେ ପକେଇକି କଷିଦେବା। ଏଠି ମଟନ୍କୁ ଏବେ ଘାଣ୍ଟି ଦେବା ଭଲସେ। ତ ଏଠି ମୁଁ ଲୁଣ ବି ଦେଇଦେଇଛି ଆଉ ଏଇଟା କଷି ହେଉଥାଉ। ତ ବହୁତ ଦିନ ହେଲାଣି ମୁଁ ମଟନ୍ ରୋଷେଇ କରିନି ଆଉ ଏଇଟା ବହୁତ ଦିନ ପରେ କରୁଛି। ତ ମୋର ଭିଡ଼ିଓ ଚ୍ୟାନେଲରେ ବି ବୋଧେ କେବେ ମଟନ୍ ପକାଇ ନଥିବି ରେସିପି। ତ ଆଜି ବି ମୁଁ କିଛି ରେସିପି ପକାଉନି, ତ ଯେମିତି ଯାହା ରୋଷେଇ କରୁଛି ସେଇଆ ହିଁ ପକାଇ ଦେଉଛି। ମୁଁ ମଟନ୍ ଖାଏନି, ଖାଲି ଆଜି ଆମ ଘରକୁ ଆସିଛନ୍ତି ସ୍ପେଶାଲ୍ ଗେଷ୍ଟ କହିକି ତାଙ୍କ ଲାଗି ହିଁ ମଟନ୍ ବନା ହେଉଛି। ତ ଆପଣମାନେ ଦେଖିପାରିବେ କିଏ ଗେଷ୍ଟ ଆସିଛନ୍ତି। ତ ଏଇଟା ଭଲସେ ମିକ୍ସ କରିଦେଇଛି, ଆଉ ଟିକେ ଘୋଡ଼େଇ ଦେବା, ଇଏ କଷି ହେଉଥାଉ। ଏଇଠି ଆସି ଯାଇଛନ୍ତି ଭାଇ ଭାଉଜ ଆଉ ଲିଆନା କେତେ ଖୁସି ଅଛି ଆପଣମାନେ ଦେଖିପାରୁଛନ୍ତି।
ନମସ୍କାର।
ଝିଅ, କିଏ ଆସିଛନ୍ତି? ଲିଆନା, କିଏ? ସେଇଦିନ କହୁଛି ମୁଁ ଯିବି ମାମୁଁ ଘରକୁ। तुम्हारा नाम क्या है? କ'ଣ तुम्हारा नाम क्या है? ସେ ନିଜ ଘରେ ଖୁସି, ଯାହା ଘରକୁ ଗଲେ ମୁଡ୍ ଅଫ୍ ନା ଝିଅ? ସେଇଦିନ କହିଲା मुझे ବାପୁ ରିପୁ ମାମୁଁ, ସେ ବାପୁ ମାମୁଁ ଜାଣିନି, मुझे रिपु मामू के घर जाना है।
मम्मी।
ओ।
मुझे इधर कितनी मजा आती है।
कितनी मजा! जा जा, हग कर दो। ଆଉ ନମ କିଏ କରିବ?
आ जाओ, आ जाओ। मजा आती है, हाँ?
हाँ, छुट्टी में देना आए हो।
छुट्टी के दिन आए हो।
हाँ।
हाँ, मैं तो कितना मजा।
ହଉ ହଉ, ହେତିକି ହେତିକି ଜମ୍ପ, ହେତିକି ଜମ୍ପ ଥାଉ। ଆପଣମାନେ ଦେଖୁଥିବେ କେତେ ଗରମ ଲାଗୁଛି। ତ ଏବେ ତ ସବୁଆଡ଼େ ବହୁତ ଗରମ ଗରମ ବଢ଼ିଯାଇଛି, ତ ସେଇଥିରେ ପୁଣି ରୋଷେଇ କରିବା ବଡ଼ କଷ୍ଟ। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଏଠି ବସେଇଛି ମଟନ୍, ତ ଏବେ ମାଛ କରିବି। ତ ଚାଲନ୍ତୁ। ଆଉ ଏଠି ମୁଁ ଖଣ୍ଡେ ଗାମୁଛା ପକେଇକି ରୋଷେଇଆ ବନିଯାଇଛି, କ'ଣ ନା ଝାଳ ବହୁତ ବାହାରୁଛି। ତ ରୋଷେଇ ଟାଇମ୍ରେ ଝାଳ ନ ପୋଛିଲେ ଆଉ କାମ କରିହେବନି। ତ ଏଠି ମଟନ୍ କଷି ହେଉଛି, ତ ଚାଲନ୍ତୁ ସେ ଭିତରେ ମାଛ ବନେଇବା। ତ ଚାଲନ୍ତୁ, ଆଉ ଘରେ ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିଦେବା। ତ ଏଇଠି ଏମାନେ ସମସ୍ତେ ବସିକି ଦେଖୁଛନ୍ତି ମ୍ୟାରେଜ୍ କ୍ୟାସେଟ୍। ତ ମୋର ମ୍ୟାରେଜ୍ ବେଳର କ୍ୟାସେଟ୍। ତ ଭାଉଜ ତ ସେତେବେଳେ ଆସିନଥିଲେ ମ୍ୟାରେଜ୍ କରିକି, ତ ସିଏ ମୋର ବାହାଘର କ୍ୟାସେଟ୍ ଦେଖିକି ଏନ୍ଜୟ କରିନେଉଛନ୍ତି। ଆଉ ଏଇଠି ହେଉଛି ଆମର କ'ଣ କି ବରଯାତ୍ରୀ ଡ୍ୟାନ୍ସ। ତ ସମସ୍ତେ ଏଇଠି ଦେଖିକି ଏନ୍ଜୟ କରୁଛନ୍ତି। ଆଉ ଏଇଠି ସବୁ ମୋର ଭାଇମାନେ ହିଁ ଡ୍ୟାନ୍ସ କରୁଛନ୍ତି। ତ ଏଇଠି ଆମେ ଦେଖିକି ହସୁଥିଲୁ, ତ ପୁରୁଣା କଥା ସବୁ ହେଉଥିଲୁ, ତ କେମିତି ସମସ୍ତେ ଦେଖାଯାଉଥିଲେ ପୁରୁଣା କ୍ୟାସେଟ୍ରେ। ତ ମାନେ 6-7 ବର୍ଷ ପୂର୍ବର ସମସ୍ତେ ବହୁତ ପତଳା ଥିଲେ, ତ ସେଇ ସବୁ ଆମେ ଡିସ୍କସନ୍ କରୁଥିଲୁ। ଆଉ ଝିଅ ବି ଦେଖିକି ବହୁତ ଏନ୍ଜୟ କରୁଥିଲା। ତ ବାହାଘର କ୍ୟାସେଟ୍ ଦେଖନ୍ତୁ, ମୁଁ ଯାଉଛି ମୋର ରୋଷେଇ କରିବି। ତ ଏଇଠି ରେଡ଼ି ହେଇଗଲା ମୋର ମାଛ। ତ ଏଇଠି ଦେଖନ୍ତୁ ମାଛ ମସଲା ଆଉ ଏଇଠି ମଟନ୍। ତ ଭାତ, ଡାଲି, ତରକାରୀ ସବୁ ରେଡ଼ି। ତ ଯିବା ଏବେ ଖାଇବା ପାଇଁ ଦେବା। କିଏ?
ये बाबू।
ବାବୁ। ଇଏ କିଏ କହ?
बाबू।
कौन है?
पापा।
ପାପା। ଇଏ?
माई।
ମାଇ କେମିତି ବାଇଆଣି। ये कौन है बोलो?
ଚୁଟି ଖୋଲିଦେଇଛି ଉଠୁ ଉଠୁ ପରା।
ଇଏ କିଏ? ଇଏ କିଏ? ଶୁଣ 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 ମାମା ଲିମନ, ଏଇଠିକି ଦେଖ, ଇଏ କିଏ?
नहीं, मुझे फोटो।
मुझे ଫଟୋ।
क्या लगता है? लगता है।
पापा ओजा।
ପାପା ଅଜାଙ୍କୁ ଚିହ୍ନିଛି।
ये कौन?
पापा।
ପାପା। ଆଉ ଇଏ କିଏ? ଇଏ କିଏ? ଏଇ ମାମୁଁ ମାନଙ୍କୁ ସେ ଭଲସେ ଚିହ୍ନେନି।
ये कौन? ये कौन? ये कौन?
ଇଏ ଏବେ ବଡ ହବନି ନା ତମର ଏଇ ଯୋଉ?
ବଡ଼ ହେଇଗଲାଣି ସବୁ।
ये कौन?
ଇଏ କौन?
ये पापा।
हाँ।
ତାକୁ ଘରେ ବାହାଘର କରିଦେବେ ଆଉ କିଛି ଦିନରେ।
ये खड़ा हुआ है। ये का ମୁହଁ ଦେଖାଉନି, खड़ा हुआ है। ହଁ, ପୁରା ମୁହଁଟାକୁ ନେବା କଥା କି ନାହିଁ? କିଏ ନେଇଛି ଯେ ଫଟୋ?
ତମ କ୍ୟାମେରା ବାଲା ସେ କ୍ରପ୍ କରିଦେଇଛି।
ମୁଁ ଏଇଠି ଅଛି।
ଅଛି, ହଁ, ସେଇଠି ଏଇଠି ଯାହେଲେ ନେବା କଥା ନା, ଖାଲି ଫାଳେ ନେଇଛି ତାକୁ। ଆଉ ଗୋଟେ କୋଉଠି ଯଦି ଥିବ ଥିବ।
ये कौन है? ये कौन है?
ये देखो, किसका हाथ?
किसकी हाथ है? क्या माइका है?
ମାଇକା।
क्या है ये बड़ा?
ଏଇ ମାଇର ଫଟୋଟାକୁ ଏଠି ଲଗେଇଦେବା ହେଲା, ଚେଞ୍ଜ କରିକି। ହଁ।
या।
या, कहाँ है माई?
माँ वहाँ।
वहाँ वहाँ।
क्या लगता है? लगता है।
वो कौन है?
हाँ, ये है माई ना। ତୁ ତ ବାୟାଣୀ।
ତୁ ଧଉଳି ଆଜି ବୁଲେଇ ଦେବୁ ମାମୁକୁ।
चलो चलो।
ସେ ଧଉଳି ପହଞ୍ଚିଯିବ।
आज घूमने जाएंगे लगता है।
ମା ହାପୁ।
ये है हापू मामू।
ये माई।
हाँ, ये है माई, ये है हापू मामू।
ये कौन है? ये कौन है ये?
ଏଇଠି ହାପୁର ବଢିଆ ଆସିଛି ଫଟୋଟା।
ये हापू है।
ये ହାପୁ है।
ओ हो।
ये माई।
ହଁ, ये କଣ? ଇଏ ଦାଦା। ହଁ, ଦାଦା ଅଛନ୍ତି କିନ୍ତୁ ମାଇଁ ଅଛି ନା।
ସେତେବେଳେ ଟିକେ ଠିକ ଥିଲା ନା।
ହାପୁ ବଢିଆ କ୍ୟୁଟ୍ ଦେଖାଉଥିଲା।
ତାପରେ ଆତଙ୍କବାଦୀ ଆଡକୁ ଗଲା।
वापस फोटो है।
ମାଓବାଦୀ ହାପୁ।
ଏ ଦେଖ, ये कौन रोल है लो रहा है।
ପୁରା 36 ଦେଖେଇ ଦେଇଛି।
ये कौन है? कौन है? लगता है कौन है?
ये तो यो रही है।
कौन लो रही है? लो रही है। ये कौन है?
लगता है ये कौन है?
ये तो बहू है।
ये तो बहू है।
यार, ଏମିତି ଚୁଟି ଛାଡ଼ିଦବା ଏତିକି ଏତିକି ଷ୍ଟାଇଲ। ନାଚିଲେ ନାଚିବା ଯେ ପରେ ଜୁଲାଇରେ କାଟିଦବା ଫେର।
खत्म हो गया, ଲାଷ୍ଟ है, ଦେଖ। ଲାଷ୍ଟ ଏଇଠି ଦେଖ, ଅଜା ଅଜା।
ତେଲ ବେଶୀ ବେଶୀ ଦେ ଯେ।
ଏଇ ଫଟୋଟା ବଢିଆ।
ये कौन है? ये कौन है?
ଏଇ ଫଟୋ ବଢିଆ ହେଇଛି ନା?
ଠିକ ଥିଲେ।
ବଢିଆ ଥିଲେ, ହଁ। ମୋ ବାହାଘର ବେଳେ ହିଁ, ତା ପରେ ପରେ ଦେହ ଖରାପ ହେଲା। ତ ମ୍ୟାରେଜ୍ କ୍ୟାସେଟ୍ ଆଉ ଆଲବମ୍ ଦେଖି ସାରିଲା ପରେ ଆମେ ବାହାରିଲୁ ଧଉଳି। ତ ଖାଇଲା ବେଳେ ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଖାଇବା ବି ଭଲ ଥିଲା, କିନ୍ତୁ ମଟନ୍ଟା ଟିକେ ଭଲ ଲାଗିଲାନି, କ'ଣ ପାଇଁ ନା ମଟନ୍ଟା ଆଜି ଟେଷ୍ଟ ହିଁ ନଥିଲା। ତ ଟିକେ ମନ ଦୁଃଖ ହେଲା, କିନ୍ତୁ ଚଳିବ, କିଛି କଥା ନାହିଁ। ତ ବହୁତ ବଢ଼ିଆ ଖାଇସାରିକି ଆମେ ବାହାରିଲୁ ଧଉଳି, ଆଉ ଧଉଳିରେ ବହୁତ ମଜାମସ୍ତି କଲୁ। ଆପଣମାନେ ଆଗକୁ ଦେଖିପାରିବେ। ତ ଧଉଳିରେ ବହୁତ ମଜା ଲାଗିଲା ଆଉ ଆମେ ଲାଇଟ୍ ଶୋ ବି ଦେଖିଲୁ। ତ ଆପଣମାନେ ଆଗକୁ ଦେଖନ୍ତୁ। ଲିଆନା, ଲିଆନା, କୁଆଡ଼େ ଆସିଛୁ? ଖାଲି ଧଉଳି ଛଡ଼ା ଆମର ଗୋଟେ ଜାଗା, ଆମେ ଆଉ କୁଆଡ଼େ ଯିବୁନି। ଧଉଳି ଆମର ହଉଛି।
ଏଇଠି ଆସିବା ଲାଗି ଲୋକ ଚାଲିକି ଆସୁଛନ୍ତି, ଜାଣିଛୁ?
ଆଉ କଣ?
ସନ୍ଧ୍ୟାରେ ଦେଖୁନୁ, ମୁଁ ଯୋଉଦିନ ଫେରୁ କି କଣ।
ଲିଆନା, ହେଲୋ ବୋଲ।
ନାଇଟ୍ ଶୋ ଦେଖନ୍ତି ସାଢେ
इधर इधर मोबाइल को देखो, हम धौली जा रहे हैं, चलो।
ଯାଇଥିଲେ ସେଇଟା ମନ୍ଦିର, ସେଇଟା ଅଲଗା ନା। ଏଇଠି ଆମେ ବୁଲି ଯାଇଥିଲୁ, ତାପରେ ଆଉ ଗୋଟେ ଗାଁଟା ଯାଇଥିଲୁ, ଗାଁଟା ଯାଇଥିଲୁ।
ନା, ଠିଆ ହବୁ।
लेना जा, लेना, हेलो कर दियो, हेलो।
हेलो।
तुम कैसे हो?
मैं ठीक हूँ ना।
तो तू कौन କିଣିକି ଆଣିଲ?
वहाँ पर से।
वहाँ पर से। चलो चलो, माई को दिखा दो क्या लेके आया। माई को बोलो, तुम्हारे लिए पंखा लेके आई हूँ, जाओ। ओहो, धीरे धीरे धीरे। ମାଇକୁ ଗରମ ହଉଛି, ପଙ୍ଖାଟେ ଧରିକି ଆସିଛି ସେ।
ଏଇଠି ରହିବ, ଉପରେ ଆସିବ।
वाओ, कितना हवा!
ଚେକିଂ।
वाओ, कितना हवा आ रहा है! ତ ଧଉଳିରେ ବହୁତ ଗରମ ବି ଲାଗୁଥିଲା, ମାନେ ପବନ ଦେଉଥିଲା, କିନ୍ତୁ ଏତେ ଗରମ ହେଉଛି ଯେ ମାନେ ପବନ ବି କିଛି କାମ ଦେଉନି, ଆଉ ସମସ୍ତେ ପୁରା ଝାଳ ହେଇକି ପୁରା ବିରକ୍ତ ହେଇଯାଇଥିଲୁ। ତ ଏବେ ଆମେ ଯାଉଛୁ ଲାଇଟ୍ ଶୋ ଦେଖିବା ପାଇଁ। ତ ଟାଇମ୍ ବି ହେଇଗଲାଣି 6ଟା ପାଖାପାଖି। ତ ସନ୍ଧ୍ୟା ହେଲେ ଲାଇଟ୍ ଶୋ ଷ୍ଟାର୍ଟ ହେବ। ତ ଆପଣମାନେ ଆଗକୁ ଦେଖନ୍ତୁ କେମିତି କ'ଣ ଲାଗୁଛି ଆଉ ନିହାତି କହିବେ। ତ ଲାଇଟ୍ ଶୋ ଦେଖିବା ପାଇଁ ତ ଟିକେଟ୍ କରିବାକୁ ପଡ଼େ, ଆଉ ଆମେ ବି ଆମର ଟିକେଟ୍ କରିଦେଇଛୁ। ତ ଯିଏ ଯାହା ଟିକେଟ୍ କରିଥିବ, ସେଇ ଟିକେଟ୍ ସିଟ୍ ଅନୁସାରେ ସମସ୍ତେ ବସିଯିବେ। ତ ଏଇଠି ଆମେ ବସିଗଲୁଣି ଆଉ ଆମର ଶୋ ଷ୍ଟାର୍ଟ ହେବ। ତ ଆପଣମାନେ ଆଗକୁ ଦେଖନ୍ତୁ କେମିତି କ'ଣ ଶୋ ହେଉଛି। ତ ବହୁତ ବଢ଼ିଆ। ଯଦି ଆପଣମାନେ କେବେ ଧଉଳି ଆସୁଛନ୍ତି, ତ ଲାଇଟ୍ ଶୋ ନିହାତି ଦେଖନ୍ତୁ, ଯଦି ଭୁବନେଶ୍ୱରରେ ରହୁଛନ୍ତି। ତ ଦେଖନ୍ତୁ, ଏଇଠି ସମସ୍ତେ ନିଜ ନିଜ ସିଟ୍ରେ ବସି ଯାଇଛନ୍ତି। ତ ଏବେ ଷ୍ଟାର୍ଟ ହେବ ଆମର ଲାଇଟ୍ ଶୋ। ତ ଲାଇଟ୍ ଶୋ ବେଳେ ଭିଡ଼ିଓ କରିବା କି ଫଟୋ ଉଠାଇବା ଆଲାଉ ନାହିଁ, ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ କି ଆଉ ଫଟୋ ଉଠେଇନି। ଆଉ ଏଇଠି ଆମର ଲାଇଟ୍ ଶୋ ସରି ବି ଗଲାଣି। ତ ଲାଷ୍ଟରେ ଗୋଟେ ମୁଁ ପିକ୍ ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରିବେ।
ତ ଗୋଟେ ହିଁ ପିକ୍ ନେଇଥିଲି, ତ ସୁଇଚ୍ ଅଫ୍ କରିବାକୁ ପଡ଼େ। ତ ଏଇଠି ସରିଲା ପରେ ଆମେ ବାହାରି ଆସିଲୁଣି। ତ ଦେଖନ୍ତୁ, ଝିଅ ବି ବହୁତ କାନ୍ଦିଲା, ତ ମାନେ ଭଲ ବି ଲାଗିଲାନି, ସେ ଗରମ ବି ହେଉଥିଲା, ଝିଅ ସେଇଠି କାନ୍ଦା କାନ୍ଦି କଲା, ତ ଆମେ ଆଉ ଭଲସେ ଦେଖିପାରିଲୁନି। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଟାଇମ୍ ହେଇଯାଇଥିଲାଣି 7:30, 8। ତ ଆମେ ଆସିକି ଚାଉମିନ୍ ମଗାଇ ଦେଇଥିଲୁ। ତ ଚାଉମିନ୍ ଆଉ egg chowmein, chicken chowmein mix ଥିଲା ସେଇଟା। ତ ଆମେ ଖାଉଛୁ, ଆମର ଚାଉମିନ୍କୁ ଏନ୍ଜୟ କରୁଛୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ଟେ କରିବେ। ତ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଭିଡ଼ିଓ ଦେଖିକି ଲାଇକ୍ କରିବାକୁ ଭୁଲନ୍ତୁନି, ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଉ ଲାଷ୍ଟରେ ମୁଁ ସେୟାର କରିଛି କେମିତି ଲାଇଟ୍ ଶୋର ପିକ୍, ଆଉ ଆମେ କିଛି ପିକ୍ ଉଠାଇଥିଲୁ, ତ ସେଇ ସବୁକୁ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଭାଇ ଭାଉଜ ବାହାରିଲେଣି ଯିବା ପାଇଁ। ତ ରାତି ହେଇଗଲାଣି, ତ ସେମାନଙ୍କୁ ଆମେ ରଖେଇଲୁ, କିନ୍ତୁ ରହିଲେନି। ତ ଏଇଠି ବାହାରୁଛନ୍ତି ଯିବା ପାଇଁ। ତ ଚାଲନ୍ତୁ, ଆଜି ଦିନ ସାରା ତ ବହୁତ ବଢ଼ିଆ ମଜାମସ୍ତିରେ କଟିଲା, କିନ୍ତୁ ଖାଲି ଖାଇବାଟା ଟିକେ ଭଲ ହେଲାନି କହିକି ମନ ଦୁଃଖ ହେଲା। ତ ମଟନ୍ ବି ଗୋଟେ ଗୋଟେ ଦିନ ଭଲ ଆସେ, ଭଲ ଆସେନି, ତ ସେଇଟା ଆମେ ଆଉ କିଛି କରିପାରିବାନି। କିନ୍ତୁ ମଜାମସ୍ତି ତ ବହୁତ ଲାଗିଲା, ବଢ଼ିଆ ଦିନଟା ବହୁତ ମଜାମସ୍ତିରେ କଟିଲା। ତ ଏବେ ସେମାନେ ବାହାରୁଛନ୍ତି, ପୁଣି କେବେ ଆସିବେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ରହୁଛି। ଭିଡ଼ିଓକୁ ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ଲାଇକ୍ଟେ ନିହାତି କରନ୍ତୁ। ତ ଆପଣମାନେ ଲାଇକ୍ କଲେ ମୋତେ ବି ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଭାଇ ଭାଉଜ ଯାଉଛନ୍ତି, ତ ତାଙ୍କୁ ଲିଆନା ବାଏ କରିଦେଉଛି ଏଠି। ତ ମୁଁ ବି ମୋର ଭିଡ଼ିଓକୁ ଏଣ୍ଡ କରୁଛି। ତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇଠି ଲାଷ୍ଟରେ ଦେଖନ୍ତୁ ଆପଣମାନେ କିଛି ପିକ୍ ଆଉ ଏନ୍ଜୟ କରନ୍ତୁ, ଆଉ କମେଣ୍ଟରେ ନିହାତି ଲେଖନ୍ତୁ କେମିତି ଲାଗିଲା ଆପଣଙ୍କୁ ଆଜି ଦିନର ଭିଡ଼ିଓ।